ସବୁ ଡିଷ୍ଟ୍ରିକ୍ଟ ପୋଲିସ ଭାଇ, ପୋଲିସ ଓଡ଼ିଶା ପୋଲିସ ସରକାର ଦଲାଲ ସାଜିଛେ।
ଇହାଚିନି ଯେତ୍କି ବେଲେ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ବେକାରୀ ସମସ୍ୟା ଲାଗି, ମଦ ପିଇକିରି ଆମର ପଶ୍ଚିମ ଓଡ଼ିଶା ବର୍ବାଦ ହେଇଗଲାନ, ମଦ ନିଶା ଗଞ୍ଜେଇ ଲାଗି। ସେଥିର୍ ଲାଗି ଆମର ଇନ ମିଲ୍ ଫ୍ୟାକ୍ଟ୍ରି ଅଫିସ ସବୁ ଥାଇକିରି ଆମର ସମ୍ବଲପୁରିଆ ପିଲାକୁ ଚାକିରି ନା ଦେବାର। ସେଥିର୍ ଲାଗି ଇନ ଆମର ବେଦାନ୍ତ ଭୂଷଣ ସବୁ ଅଛି, ଲେକିନ ଆମର ପଢା ପିଲାମାନେ ଯାଇକିରି ବାହାରେ ଚାକିରି କରୁଛନ୍, ଆମର ପଶ୍ଚିମ ଓଡ଼ିଶାରେ ଚାକିରି ନା ମିଲବାର। ସବୁ ଭାଇମାନେ ମୋର ଯାଉଛନ୍ ତାମିଲନାଡୁ ଖଟି ମେହନତ କରି। ତମେ ଘରେ ବସିଛ ଆଉ କେନ୍ ନବୀନ ସରକାର, ପାଣ୍ଡୁ ସରକାର ଆସିଲା ନା, ସମ୍ବଲପୁରୀ ଶାଢୀ ପିନ୍ଧିକିରି ଚିକେନ ଭାତ ଖାଇବା ଲାଗି ପଳେଇ ଯାଉଛ ଯେ ନା କହନ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ଉପେନ୍ଦ୍ର, ଆପଣ ମାନକେ ମୋର ୟୁଟ୍ୟୁବ ଚ୍ୟାନେଲ କେ ଦିଲନୁ ସ୍ୱାଗତ କରୁଛେ। କେନ୍ତା ଅଛ ସମସ୍ତେ? ଆଶା କରବି ସବେ ଭଲସେ ଥିବ। ଆରେ ଭାଇ, ଏଇଟା କାଣା ଚାଲିଛେ ଆଉ ତମେ ମାନେ କାଣା ଚଲଉଛ?
ଏହା ସହିତ କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ଅପିଲ କରିଛି ହୀରାଖଣ୍ଡ ସାମୁଖ୍ୟ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଳ କ୍ରିୟାନୁଷ୍ଠାନ କମିଟି। ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ।
18 ନଭେମ୍ବର ଦିନ ଥିଲା ଆମର କୋଶଲ ମହାବନ୍ଦ। ସେଦିନ ଫେର ସେ ହୀରାଖଣ୍ଡର ଗୋଟେ କେନ ଫେର କ୍ୱେଶ୍ଚନ ହେଲା।
ହୀରାଖଣ୍ଡ ରାଜ୍ୟ ଓ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରି ନାରାବାଜି ଦେଇଛନ୍ତି।
ଫାର୍ଷ୍ଟ ଆମର ପଶ୍ଚିମ ଓଡ଼ିଶାକେ ତମେ ଅଲଗା କର, ଅଲଗା ରାଜ୍ୟ ବନ, ତାପରେ ଯାଇକି ତମେ ସେ ଡିସ୍କସ କରବ।
बात तो सही है।
ସେଟା ହସୁଛନ୍ ଆମର ଉପରେ। ଆମର ସଂସ୍କୃତି, ଆମର କଲା କ୍ଷେତ୍ରକେ, ଆମର ଭାଷାକେ ସେମାନେ ଅପମାନ କରିଛନ୍।
ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଏ ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି।
ଆରେ ଭାଇ, ଇଥିର୍ ଲାଗି ଆମେ ସରକାର କେ ପରମିଶନ ମାଗମୁ କେଁ? ହେଁ? ଏଇଟା ପବ୍ଲିକ ମାନଙ୍କର ଲଢ଼େଇ ହେ, ସାରା ପଶ୍ଚିମ ଓଡ଼ିଶାର ଲଢ଼େଇ ହେ। ତ ପଶ୍ଚିମ ଓଡ଼ିଶା କେ ଅଲଗା ଷ୍ଟେଟ୍ କରିକି ଦିଅ, ଫେର ତମେ ହୀରାଖଣ୍ଡ ଜୟ କୋଶଲ କରୁଥିବ କି ନି, ସେଗୁଡ଼ା ହସମେ ଆମର ଉପରେ।
ये बड़ी अच्छी बात कही आप।
ଆମର କଲା ସଂସ୍କୃତିକେ ସେମାନେ ବଦନାମ କରୁଛନ୍, ଜାଣିଛ ତମେ ମାନେ?
ଜୟ କୋଶଳ ଆସିକରି ଭୁବନେଶ୍ୱର କି କଟକ ଥରେ କହିଲେ ଗାଲକୁ ଗାଲ ଦିଆଯିବ।
ସେମାନେ ଆମକେ ନିଚା ଦେଖାବାଲେ କୋଶିଶ କରୁଛନ୍, କିନ୍ତୁ ତମେ ମାନେ ସେ ବଢାବା ଦଉଛ, ଆପେ ଡିଭାଇଡ ହଉଛ। ଡିଭାଇଡ ଫେର ବନ୍ଦ କର, ଗୁଟେ ଜିଲ୍ଲା ହେବାର ଚେଷ୍ଟା କର। 18 ନଭେମ୍ବର ଦିନେ କୋଶଲ ମହାବନ୍ଦ ଥିଲା।
ମହାବନ୍ଦ ଚାଲିଛେ। ଦେଖୁନ୍ ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କର ରିପୋର୍ଟ ଥି ମହାବନ୍ଦର କିଛିଟା ଝଲକ।
ସେଦିନ ଗୋଟେ ହୀରାଖଣ୍ଡ ପାର୍ଟି ବି ଆସିକିରି ସେଟା ପୁଲିସ ତାଙ୍କେ ଗିରଫ କରିଦେଲା। ସେଦିନ ତାଙ୍କେ ତ ଗୋଟେ ଡେଟ୍ ଦିଆ ହେଇଥିଲା, ସେଦିନ ପୁରା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ ବନ୍ଦ ରହିବା କହିଥିଲେ। କିନ୍ତୁ କାଁ ଯେ ଦୁକାନ ବଜାର ଲୋକ ଖୋଲିଲେ ଆଉ କାଁ ଯେ ଏଇ ଜିନିଷକେ ଆଭଏଡ କରୁଛନ୍?
ହୀରାଖଣ୍ଡ ସାମୁଖ୍ୟ ଏବଂ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଏହାକୁ ବିରୋଧ କରିଥିଲେ। ସମ୍ବଲପୁର ଆମ ସହିତ ସଞ୍ଜୟ ଜେନା ଆମର ବ୍ୟୁରୋ।
ଆରେ ତମର ଭିତରେ ଲଢ଼ବ କି ନି, କିଛି କରିନି ପାର, ଲୋକ ହସମେ ତମର ଉପରେ। ପୂର୍ବ ଓଡ଼ିଶା ବାଲେ ହସମେ, ହସୁଛନ୍ ବି। ହେଥିର୍ ଲାଗି କହୁଛେ ମିଶିକିରି ରହ, ପଶ୍ଚିମ ଓଡ଼ିଶାକେ ଅଲଗା ଷ୍ଟେଟ୍ କର, ତାପରେ ଫେର ଡିସ୍କସ୍ କର୍ମା ନା ଆମେ। ତମେ କାଁ ଚିନ୍ତା କରୁଛ?
ये बड़ी अच्छी बात कही आप।
ଆରେ ଭାଇ, ଗୁଟେ କାଠିକେ ଭଙ୍ଗାଲେ ଭାଙ୍ଗି ଯିସି ରଚକିରି, କିନ୍ତୁ ଯେତେବେଳେ 50ଟା କାଠି ମିଶିକିନି ଭଙ୍ଗାବାର ଲାଗି କଷ୍ଟ ଲାଗ୍ସି, ଜଣେ ଭଙ୍ଗେଇ ନି ପାରେ। ହେନ୍ତା ତମେ ଡିଭାଇଡ ନି ହୁଅ, ମିଶିକିରି କର୍ମାଲେ ସବୁଟା ହେବା। ଆଉ ତମେ ଯଦି ଘିଚବ ସେଦି ଘିଚବ ହେଲେ ସେଟା ସକ୍ସେସ୍ ହେଇ ନି ପାରେ। ସେମାନେ ହସମେ ଆମର ଉପରେ, କଟକିଆ ମାନେ।
ଓଏ ବୋ ଦାଦା, ଠିକ କହିଲୁ ବୋ।
ଯେତେ ବି ପୂର୍ବ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଛନ୍ କିନି, ସବୁ ପଶ୍ଚିମ ଓଡ଼ିଶାନୁ ଶିଖିକିରି ଯାଇଛନ୍। ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ସେମାନେ ଟିକେ ଟିକେ ଜାନି ଶୁନିକିରି ଯାଇକିରି ଆଗଦି ବଢି ଯାଇଛନ୍।
କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ।
ସେମାନେ ଜାନି ନି ପାରବାର ଯେ ପଶ୍ଚିମ ଓଡ଼ିଶାର ପାୱାର କେତେ, ପଶ୍ଚିମ ଓଡ଼ିଶାର ଗାନା କେତେ ଫେମସ ହେ। ପଶ୍ଚିମ ଓଡ଼ିଶାର ମୁଭି ସଲା ବୁଢ଼ା ସଲା ବୁଢ଼ା ବଦଲା ଭୁଖା ନ୍ୟାସନାଲ ଆୱାର୍ଡ ପାଇକିରି ଆସିଛି ମୁଭି।
अभी मजा आएगा ना भिड़ू।
ସେ ଭଳିଆ ଫିଲ୍ମ ଇନେ ବନି ସାରିଛି, ତ ତମେ କାଇଁ ଡରୁଛ? ଯେନ୍ଟା ହେଲେ ଗୁଟେ କର, ପଶ୍ଚିମ ଓଡ଼ିଶାକେ ଅଲଗା କରବାର ଅଛି ମାନେ କର। ଆଉ ତମେ ଇଆଡ଼େ ଘିଚି ହେବ, ସେଠି ଘିଚି ହେବ, କିଛି ହେଇନି ପାରେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो।
ଆର୍ ଦେଖ ଆମର ପୁଲିସ ଭାଇ ମାନକେ। ପୂର୍ବ ଓଡ଼ିଶାରେ କେନେ ଯଦି କର୍ମେ ଷ୍ଟ୍ରାଇକ୍ ଫ୍ରାଇକ୍ ସେଟା ଭଲ୍ ହେ, ତାଙ୍କେ ସାବାସୀ ମିଲବା। କିନ୍ତୁ ଆମର ପଶ୍ଚିମ ଓଡ଼ିଶା ବାଲେ କିଛି କର୍ମେ ରଙ୍ଗ ହେ, ତାଙ୍କେ ଢୁକେଇ ଦିଅ ଭିତରକେ। ଏଟା କେନ ନିଆୟ ହେ? ଇନୁ ତ ବୁଝି ପାରୁଥିବ ତମେ ମାନେ, ଇନୁ ଜାନି ପାରୁଥିବ ଯେ ସେମାନେ ଆମକେ କେତେ ଘୃଣା କରସନ୍, କେତେ ହୀନ ନଜର ଦେଖୁଛନ୍। ସେଥିଲାଗି ଆମକେ ଇମ୍ପ୍ରୁଭ କରିକି ସେମାନେ ନି ଦେବାର।
साले कुत्ते, पैसा खाया मेरा, साले तूने पैसा खाया मेरा।
ଆମର ପଶ୍ଚିମ ଓଡ଼ିଶା ମା ମାଟିନୁ ଯେ ଖଣିଜ ସମ୍ପଦ ବାହାରୁଛି କି ନି, ତାର ତମେ ଟ୍ୟାକ୍ସ ଦି ଚଲୁଛ, ଟ୍ୟାକ୍ସ ଦି। ଆଉ ତମନେ କାଣା ଅଛି? ତମନେ କିଛି ନି ନା। ମହାପ୍ରଭୁ ଜଗନ୍ନାଥ ଛାଡ଼ିଦେଲେ ତମନେ କିଛି ନା। ମହାପ୍ରଭୁ ଜଗନ୍ନାଥ ସବୁ ବିଶ୍ୱର, ତମର ଏକଲା ନୁହଁ।
ଏଖେନ୍ ପୂର୍ବ ଓଡ଼ିଶା ବାଲାକେ ବଢିଆ ଲାଗୁଥିବା, ତାଙ୍କେ ପୁରା ମଜା ଲାଗୁଥିବା। ଆଉ ଭିଡ଼ିଓ ତଲେ କମେଣ୍ଟ କରିକି କହୁଛନ୍, ତମର କାଣା ଯାଉଛେ, ତମେ ଭିଡ଼ିଓ ବନଉଛ, ତମକେ କାଣା ଲାଗୁଛେ, ମଜା ଲାଗୁଛେ କେ? ଆରେ ଭାଇ, ଆମକେ ମଜା ନି ଲାଗବାର, ଆମକେ ବାଧୁଛେ, ସେଥିଲାଗି ଭିଡ଼ିଓ ବନୁଛେ ଆଉ ଭିଡ଼ିଓ ବନବା ବି। ତ ଏମାନେ ଆମର କଲା ସଂସ୍କୃତି କେ
ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ସେଥିଲାଗି ଭିଡ଼ିଓ ଆମେ ବନଉଛୁ, ଭ୍ୟୁ ସବସ୍କ୍ରାଇବର ଲାଗି ନି ବନାବାର, ମଜାକ ନି ଲାଗବାର ନା ତମକେ। 18 ନଭେମ୍ବର ଦିନେ ଆମର ଯେତେବେଳେ ମହାବନ୍ଦ ଥିଲା, ସେତେବେଳେ ପୁଲିସ ଭାଇମାନେ ଗିରଫ କରି ପକାଲେ। ଆଇନଟା ତ ଅଧା ହେ, ତ ଗିରଫ କେନ୍ତା କଲେ ମାନେ?
କୋଶଲ ସଂଗ୍ରାମୀମାନଙ୍କୁ ଆରେଷ୍ଟ କରୁଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଟା ବାପୁଲାର ଭିଜୁଆଲ, ସିଧାସଳଖ ଆପଣଙ୍କୁ ଦେଖିପାରୁଥିବେ।
ଆମର ପ୍ରଶାସନ ବି ଦେଖୁଛେ, କାଣା କରୁଛେ? କିଛି ନି, ସବେ ସାଇଲେଣ୍ଟ। ଯେନ୍ଟା ଚଲୁଛେ ଚଲିକି ଦିଅ, ଯେନ୍ଟା ହଉଛେ ହେଇକି ଦିଅ। ତାଙ୍କେ ଗୋଟେ ମଜା ଲାଗୁଛେ, ତାଙ୍କେ ଗୋଟେ ନ୍ୟୁଜ୍ ମିଲୁଛେ, ତାଙ୍କେ ଗୋଟେ ସବକେ ଗୋଟେ ଆରାମ ମିଲୁଛେ, କିନ୍ତୁ ଆମକେ ବାଧୁଛେ। ଯେହେତୁ ଆମେ ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାର କଲାକେ ଭଲ ପାଏସୁଁ, ତାର ମାଟିକେ ଭଲ ପାଏସୁଁ, ପଶ୍ଚିମ ଓଡ଼ିଶାର ଭାଷାକେ ଭଲ ପାଏସୁଁ, କିନ୍ତୁ ତମକେ ମାନକେ ମଜାକ ଲାଗୁଛେ ନା?
मारो का खोपड़ी तोड़ साले का, मार दांत तोड़। क्या बात!
ଆରେ ଭାଇ, ଯାହା ଥିଲା ତ ସବୁ ନେଇକିରି ପଲଉଛ ତମେ ପୂର୍ବ ଓଡ଼ିଶା କି। କେନ୍ ଟେଣ୍ଡରଟେ ପଡ଼ିଲେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ବାଲେ ନେଇଯାଉଛନ୍, କେନେ ଗୋଟେ ଜବଟେ ବାହାରିଲା ପୂର୍ବ ଓଡ଼ିଶା ବାଲେ ଆସିକି ଢୁକି ଯାଉଛନ୍, ସବୁ ତ ନେଇକିରି ଭାଗୁଛ। ତମର ମନଟା ଶାନ୍ତି ନି ହେବାର।
रख रख तेरी माँ की रख।
ଜଣଙ୍କର ଭାଷାକେ, ଜଣଙ୍କର ସଂସ୍କୃତିକେ ତମେ ବଦନାମ କରିକିରି ଆରାମସେ ଶୁଇଛ ନା, ତମକେ ମଜା ଲାଗୁଛେ। ଜୁଏକେ ମାରିଦେଲ ମାଚିସଟେ ଯେ ଜରି ଗଲା, ଏଖେନ୍ ଜୁଏ ହୁ ତୁ ଜଲୁଛେ, ଏକା ତମେ ଲୁକି ଦେଇଛ। ଆରେ ଭାଇ, ଘର ଦ୍ୱାର ସବୁ ଜଲି ଯିବା, ଖା ରହିବ ତମେ ମାନେ, ଜାନି ନି ପାରବାର ତମେ କାଣା କରିଛ ଯେ। ଏବେ ଆରାମ ଶାନ୍ତି ହେଇଯାଇଛ, କିନ୍ତୁ ଆମର ମନଟା, ଆମର ଦୁଃଖଟା ତମେ ବୁଝିପାରବ? ନି ବୁଝିପାର। ସବୁ କାମ ବୁତା ସବୁ ତ ତମେ ନେଇଗଲ, ସବୁ ଜିନିଷ ଆମର ଲୁଟି ନେଇଯାଉଛ। ଆଉ ଏଖେନ୍ ଆରାମ ଶାନ୍ତି ବସିକିରି ଆରାମସେ ଏସି ରୁମ୍ ଟିକେ ଏସ୍ କରିକିରି ଭାଷଣ ମାରୁଛ। ଏ ଭାଷଣ ବାଇଟଟା ଆଘୁ ଦେବାର କଥା ତମକେ, ଏଖେନ୍ ଦେଲେ କାମ ନି ଦିଏ।
Sorry, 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 sorry.
ଏଖେନ୍ ଜାନ ବୁଝ ଯେ ପୂର୍ବ ଓଡ଼ିଶା କାଣା ଅଛି, ପଶ୍ଚିମ ଓଡ଼ିଶା କାଣା ଅଛି। ହେଥିର୍ ଲାଗି ତମେ ଡିଭାଇଡ ହେବା ଲାଗି ନି ଦେବାର। ବହୁତ ଚେଷ୍ଟା କରୁଛୁ ଆମେ, କିନ୍ତୁ ତମେ କରବା ଲାଗି ନାଇଁ ଦେବାର। କାଁ ଯେ ଆମକେ ରୋକୁଛ? ଆମକେ ଛାଡ଼ି ତ କିନି ଯଦି କରିନି ପାର, ଆମର ସେବା ହେଲେ ଆମର କିଛି କରିନି ପାର, ଆମର ଜରୁରତ ପୁରା କରିନି ପାର, ଆମକେ ଶୋଷିତ କରୁଛ ତମେ ମାନେ, ତ କାଁ ଯେ ଆମକେ ଆମର ସାଙ୍ଗେ ତମେ ଥିବ ମିଶିକିରି, ଅଲଗା କାଁ ଯେ ତମେ ନି ହେବାର?
निकल, पहली फुर्सत में निकल।
ଦେହେର କିଡନୀ, ଫୁସଫୁସ, କଲଜା ନିଜର ଦେହନୁ ଅଲଗା ହେଲେ ଯେନ୍ତା ଲାଗ୍ସି କିନି, ଯେନ୍ ଦିନେ ପଶ୍ଚିମ ଓଡ଼ିଶାର ଗୋଟେ ଅଲଗା ରାଜ୍ୟ ହେବା କିନି, ତମକେ ମାନକେ ହେଦିନେ ହେନ୍ତା ଲାଗବା ବୋ, ତଡ଼ପି ତଡ଼ପି ମରବ, ବିକଲାଙ୍ଗ ଅବସ୍ଥା ତମେ ପଲେଇ ଆସବ।
तुझे ढूंढती है।
ପାକିସ୍ତାନ ଯେନ୍ତା କାଶ୍ମୀର ଲାଗି ତଡ଼ପୁଛେ କିନି, ପଶ୍ଚିମ ଓଡ଼ିଶା ଲାଗି ଯେତେବେଳେ ପଶ୍ଚିମ ଓଡ଼ିଶା ଗୋଟେ ରାଜ୍ୟ ହେଇଯିବା, ତମେ ପୂର୍ବ ଓଡ଼ିଶା ବୋଲେ ହେନ ତଡ଼ପିବ ବୋ ପଶ୍ଚିମ ଓଡ଼ିଶା ଲାଗି। ରୂପଶ୍ରୀ ମ୍ୟାଡମ, ତମେ ତ ସେ ଭାଷାକେ
ବୁଲସିଟ୍ ନନସେନ୍ସ ଜିନିଷ।
ଆରାମସେ ଶୋଇ ପଡ଼ିଛ। ମନୋଜ ମିଶ୍ର ମତେ ଡାକୁଥିଲା।
ଝିଅମାନଙ୍କ ପ୍ରତି ତାଙ୍କର ବହୁତ ଲୋଭ। ସେ ମୋତେ ସେଇଭଳିଆ କିଛି ପ୍ରଲୋଭନ ଦେଇଥିଲେ, ଆସ ମୁଁ ତୁମକୁ ଷ୍ଟାର ବନେଇଦେବି କି ଯାହା ବି କରିବି କହିଥିଲେ। ମୁଁ ସେଥିରେ ରାଜି ହେଇନଥିଲି।
ଖାଲି ତୁଇ ନ ଗୋଟେ ଅଛୁ କେଁ, ଆଉ କେହି ନା ସଂସାର ଥି, ଖାଲି ତୋର ନ ବାଇଟ୍, ସେ ତୋତେ ଡାକୁଛେ। ଆଗକୁ କାଁ କରୁଥିଲୁ, ଶୋଇଥିଲୁ କେନେ?
ଏଥିରେ ରିଆକ୍ଟ କରିବାର କିଛି ନାହିଁ। ମୁଁ ସମ୍ବଲପୁରୀ ଲାଙ୍ଗୁଏଜକୁ ବହୁତ ରେସ୍ପେକ୍ଟ କରେ। ସମ୍ବଲପୁରୀ ମୋର ରିଲ୍ସ ବି ବହୁତ ଗୁଡ଼ା ସମ୍ବଲପୁରୀ କରିଛି। ମୁଁ ବହୁତ ଗୁଡ଼ା ପ୍ରୋଜେକ୍ଟ ବି ସମ୍ବଲପୁରୀରେ କରିଛି। ତ ମୋତେ ସମ୍ବଲପୁରୀ ଲୋକଙ୍କୁ କୌଣସି ହର୍ଟ କରିବାର ମୋର ଇଣ୍ଟେନସନ୍ ନୁହଁ।
ଆଉ ଏଖନ କହୁଛେ ମୁଇଁ ପଶ୍ଚିମ ଓଡ଼ିଶାବାସୀକୁ ଭଲ ପାଏ, ପଶ୍ଚିମ ଓଡ଼ିଶା ଭାଷାକୁ ଭଲ ପାଏ, ମୋ ଘର ଲୋକ ପଶ୍ଚିମ ଓଡ଼ିଶା ଭାଷାକୁ ଭଲ ପାଆନ୍ତି, ସମ୍ବଲପୁରୀ ଗୀତରେ ମୁଁ ରିଲ୍ସ ବନେଇକି ନାଚେ। ହେଁ, ଆଗକୁ କାଁ କହୁଥିଲୁ? ମନୋଜ ମିଶ୍ର ମତେ ଏମିତି କରନ୍ତି। ଆରେ ଏଇ ସବୁ ତୁଇ ଯେନ୍ ଲେଖି ଲେଖିକିରି ସ୍କ୍ରିପ୍ଟ ବନେଇ ବନେଇ କହୁଛୁ କି ନି, ଏଟା ସବୁ ଫେକ୍ ହେ। ଏଟା ତୁଇ ପବ୍ଲିସିଟି ପାଇବାରେ କରୁଛୁ, ମୁଇଁ ଜାନିଛେଁ।
क्या क्या बोला तूने?
ଆଉ ସେ ସନଲିସା ମ୍ୟାଡମ, ତାଙ୍କର ଖାଲି ଫିଲ୍ମର କଥା, ଫିଲ୍ମର ଲାଗି ସେମାନେ କେସ୍ କରୁଛନ୍, ଫିଲ୍ମ ଲାଗି ଲଢୁଛନ୍, କିନ୍ତୁ କେତେ ପଶ୍ଚିମ ଓଡ଼ିଶାବାସୀ ଲାଗି କିଛି ଦୁଇ ପଦ ନିହା କହନ୍। ଯେହେତୁ ତାଙ୍କର ଘରଟା ପଶ୍ଚିମ ଓଡ଼ିଶା ଅଛେ, ତାଙ୍କର ଶ୍ୱଶୁର ଘରଟା ବି ପଶ୍ଚିମ ଓଡ଼ିଶା ବାଲା, ସେମାନେ ଭୁବନେଶ୍ୱର ରହୁଛନ୍, ଦିଲ୍ଲୀରେ ରହୁଛନ୍, ଆଉ କିଛି ନି। କିଛି ପଶ୍ଚିମ ଓଡ଼ିଶାର କାଣା ହେଲା, ସଂସ୍କୃତି କଲାକେ ସେମାନେ ଅପମାନ କେନ୍ତା କଲେ, ସେ ବିଷୟରେ କେବେ କିଛି କଥା ନାଇଁ କହିବାର। ଖାଲି ତାଙ୍କର ଫିଲ୍ମ ପ୍ରଥା ଫିଲ୍ମ 2 କରୋଡ଼ ପଇସା କାହିଁ ଗଲା ମୋର ପଇସା। ଆରେ ଭାଇ, ଆମର ଖାନା ଉପରେ ବି ତମେ ନିର୍ଭର କରୁଛ। ଆମର ଚାଷୀ ଭାଇ ମାନେ କେତେ ମେହନତ କରିକିରି ଦୁଇ ଫସଲି ଚାଷ କରିକିରି କେତେ ଆମକେ ଚାଷ ଦଉଛନ୍, ସେଟାକେ ତମେ ଚାଷ କେ ତମେ ନଉଛ ଆମର, ଆଉ ସବୁ ସପ୍ଲାଏ କରିକିରି ଖାଉଛ, ପିଉଛ, ରହୁଛ। ଆମର ଲାଗି ତମର ଗୋଡ଼ ଚାଲୁଛେ, ଆମର ଲାଗି ତମେ ବଞ୍ଚିଛ, ତମର ଜୀବନଟା ଅଛି, ନା ତ ତମର ଜୀବନ କେଭେନୁ ମରିଯିତାନ, ବୁଝିଲ? ହେଟା ବୁଝିପାର, ଜାନିପାର, ଆମର ନେ କେତେ କେତେ ସହେବାର ଶକ୍ତି ଅଛି, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ନେ କେତେ ସହେବାର ଶକ୍ତି ଅଛି, ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ତାର କେତେ ବିକାଶ କରି ସାରିଲାନ। ଯଦି ଅଲଗା ଷ୍ଟେଟ୍ ହେବା କି ନି, ତାରୁ ଦୁଇ ଗୁଣା ସ୍ପିଡ୍ ଭାଗବା, କିନ୍ତୁ ତମେ ଏକରା ସେଟା ହେବାର ଲାଗି ନି ଦେବାର।
ये भगवान, क्या जुल्म है।
ବାର ବାର ଗୋଟେ କଥା କହୁଛେଁ, ଯଦି ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହେଲା କି ନି, ମା କସମ ତମେ କାନ୍ଦି ପକାବ ବୋ, ପୁରା କାନ୍ଦି ପକାବ। ସ୍ଲାଇନ୍ ଲାଗିଯିବା ତମର ଦେହତି, ଜର ଦୁଃଖ ହେଇଯିବ ତମକେ, ଝାଡ଼ା ବାନ୍ତି ହେଇଯିବା ତମକେ, ହେଲେ ବି ତମର ଦୁଃଖ ନି ଯାଏ। ଏଜୁକେସନ କେ ତମେ ବିଜନେସ ବନେଇଦେଲ ବୋ, ଏଜୁକେସନ କେ ତମେ ବିଜନେସ କରିଦେଲ। ସେଥିର୍ଲାଗି ବେକାରୀ ସମସ୍ୟା ବଢି ଯାଉଛି। ଛୁଆମାନେ ପଢି ଯାଉଛନ୍ ଭୁବନେଶ୍ୱର କେ, ସେନେ ଶିକ୍ଷା ଗ୍ରହଣ କରିକିରି କାଣା ପଢୁଛନ୍ ଯେ କିଏ ଜାଣିଛେ, ଆସିକିରି ଘରେ ଅଛନ୍। କାଁ ଯେ ଭଲ୍ ଶିକ୍ଷା ପାଇ ନି ପାରବାର୍। ଫେସିଲିଟି ବଢ଼ିଆ ଅଛି, ବଢ଼ିଆ ବିଲ୍ଡିଂ ଅଛେ, ଖାନା ପିନା ସବୁ ଠିକ୍, କିନ୍ତୁ ପଢ଼ାପଢ଼ି ଜିରୋ ଏ। ଛୁଆମାନେ ପଢ଼ି ନି ପାରବାର୍, ନି ପଢ଼ି ପାରି ଆସିକିରି ଘରେ ବେକାରୀ ହେଇକି ବୁଲୁଛନ୍। କାଁ ଯେ ତମ ଲାଗି ସେଟା ହଉଛେ। ତମେ ଏଜୁକେସନ କେ ପଇସା ହିସାବରେ ଦେଖୁଛ,
पैसा ही पैसा होगा।
ମେଡିକାଲ ଲାଇନ କେ ବି ତମେ ବିଜନେସ ହିସାବରେ କରୁଛ, ମେଡିକାଲ କେ ବି ବିଜନେସ ବାଗିର କରିଦେଲ, ସେଥିର୍ଲାଗି ଇ ସବୁ ହଉଛେ। ରୋଗୀ ଭଲ ହେଇ ନି ପାରବାର୍, ବହୁତ ଲୋକ ମରି ଯାଉଛନ୍। କାଁ ଯେ ତମର ମାନଙ୍କର ଲାଗି। ଏମ୍ସ ହେବାର କଥା ଆମର ସମ୍ବଲପୁରରେ, କିନ୍ତୁ ତମେ ବନଉଛ ଭୁବନେଶ୍ୱରରେ। ସବୁ ଜିନିଷଟା ଭୁବନେଶ୍ୱର, କଟକ ସବୁ ଭାବୁଛେ। ହେଲେ ଆମର ନେ କାଣା ଘଣ୍ଟା କିଛି ନି ହେବାର, ଖାଲି ତମେ ଏନ୍ଜୟ କରୁଛ, ଆମକେ ମଜା ମସ୍ତି ତମର ଜିନ୍ଦଗି ବର୍ବାଦ କରିଦଉଛ। ଯିଏ ପଢ଼ିଲେ ଭୁବନେଶ୍ୱର ଯିବା, ଇନେ କାଇଁ ଭଲ କଲେଜ ହେଇ ନି ପାରତା, ଭଲ ମେଡିକାଲ କଲେଜ ହେଇ ନି ପାରତା, ଭଲ ଲୋକ ଇନେ ଲୋକ ଭଲ ହେଇ ନି ପାରତେ? ହେଇପାରମେ, କିନ୍ତୁ ତମେ ସେଟା ହେବା ଲାଗି ନି ଦେବାର। କାଁଜେ ଇନର ଲୋକ ମରୁତ ଆଉ ତମେ ବଢ଼ିଆ ରହ, ଆରାମସେ ଭୋଟ ପାଅ, ଆଉ ସରକାର ତମର ଖାଲି ବନୁଥାଉ। ଆମର ସରକାର ବେକାର ହେ କି ନି? ଆମର ଜିନ୍ଦଗିଟା ବେକାର ହେ। ତମେ ଜିନ୍ଦଗି ବର୍ବାଦ କରିଦଉଛ ତମେ ଏକରା। ଆମକେ ଅଲଗା ହେବାର ଲାଗି ନି ଦେବାର। ସବୁଥି ତମେ ଖାଲି ସବୁଥି ଆମର ନାକାବନ୍ଦୀ ତମେ କରୁଛ ପୂର୍ବ ଓଡ଼ିଶା ବାଲେ। ଆମର ପଶ୍ଚିମ ଓଡ଼ିଶାର ପିଲା ପ୍ରାୟ ଏଜୁକେଟେଡ ପିଲା ଯାଇକିରି ବାହାରେ ଦାଦନ ଖଟୁଛନ୍। କାଁ ଯେ ଖଟୁଛନ୍? କାଁ କି ପୂର୍ବ ଓଡ଼ିଶାର ପିଲା ଆସିକିରି ଇନେ ପଶ୍ଚିମ ଓଡ଼ିଶାରେ ଜବ୍ କରୁଛନ୍। ଯେତେ ବି ଆମର ଜବ୍ ବାହାରୁଛେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ସେକ୍ଟରରେ, ସବୁ ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶାର ପିଲାମାନେ ଆସିକିରି ଇନେ ଜବ୍ କରୁଛନ୍। ଆମର ପଶ୍ଚିମ ଓଡ଼ିଶାର ପିଲା କାଁ କରଲେ? ପଶ୍ଚିମ ଓଡ଼ିଶାର ପିଲା ଭଲ ପଢ଼ିଲେ ବି ତାଙ୍କର ମାର୍କ କମ୍, କିନ୍ତୁ ପୂର୍ବ ଓଡ଼ିଶାର ପିଲା ଯଦି କମ୍ ପଢ଼ିଲେ ବି ତାଙ୍କର ମାର୍କ ବେଶୀ। ତ ମୁଁ ଦେଖି ସାରିଛେ, ଫେସ୍ କରି ସାରିଛେ ଲାଇଫରେ, ସେଥିଲାଗି କହୁଛେ, ସେୟାର କରୁଛେ ତମର ସଙ୍ଗେ। ସବୁ ତ ଆସିକିରି ସେମାନେ ଏଇନେ ଆସିକିରି ଆଟାକ୍ କରୁଛନ୍, ବାଧ୍ୟ ହେଇକିରି ଗୋଆ, କର୍ଣ୍ଣାଟକା ଯାଇକି କାମ କରୁଛନ୍। କିନ୍ତୁ କେନ୍ସି ପୂର୍ବ ଓଡ଼ିଶାର ପିଲା ଶୁଣଲନ ତମେ ମାନେ ଯାଇକିରି ବାହାରେ କାମ କରୁଛେ ବୋଲିକିରି? ବହୁତ କମ୍। କିନ୍ତୁ ପଶ୍ଚିମ ଓଡ଼ିଶାର ପିଲା ପ୍ରାୟ ଆସିକିରି ବାହାରେ ଯାଇକିରି କାମ କରୁଛନ୍ ପଶ୍ଚିମ ଓଡ଼ିଶାର ପିଲା। ଶେଷକେ ତମେ ଏଜୁକେସନ, ଟ୍ରାନ୍ସପୋର୍ଟେସନ, ମାଇନିଂ, ମେଡିକାଲ ସବୁଥି ତମର ନାଁ ହେଇଯାଉଛି, ବାକି କାମଟା ଆମେ କରୁଛୁ। ଇନୁ ଭିଡ଼ିଓକେ ମୁଇଁ ବନ୍ଦ କରୁଛେଁ, କାଞ୍ଜି କହିଲେ ରାତ ବହୁତ ହେଇଗଲାନ। ରାତି ଆସିକି ମୁଇଁ ଭିଡ଼ିଓ ବନଉଛେଁ ତମର ମାନଙ୍କର ଲାଗି, ତମକେ ଜାଗୃତ କରବାର ଲାଗି ଏନ୍ତା ମତେ ବାଧୁଛେ, ହେଥିର୍ ଲାଗି। ତ କିଛି କଥା ନାଇଁ, ଭିଡ଼ିଓକେ ବନ୍ଦ କରମା। ଭିଡ଼ିଓ ଭଲ ଲାଗଲେ କମେଣ୍ଟ କର, ତମର ମତାମତ ଜରୁର ବତାବ। ତ ଇନୁ ତମର ମୁଇଁ ଆଜି ବିଦାୟ ନଉଛେଁ। ଜୟ ହିନ୍ଦ, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୁହାର।